ZEE5 app download करें और देखें पूरे एपिसोड बिल्कुल फ्री।
ଆଚ୍ଛା ବିଷ୍ଣୁ, ତମେ ମତେ ଏଠିକି କାହିଁକି ନେଇକି ଆସିଛ?
ଶୁଣିଛି ଏମିତି ଜାଗାକୁ ଆସିଲେ ମନଟା ବହୁତ ଭଲ ଲାଗେ, ଶାନ୍ତି ଲାଗେ। ହୃଦୟକୁ ହୃଦୟର କଥା କହିବା ପାଇଁ ଏମିତି ଜାଗାକୁ ଆସିବା ନିହାତି ଜରୁରୀ, ଯୋଉଠି ହୃଦୟର କଥା ସହଜରେ ବାହାରକୁ ଅଣାଯାଇପାରେ।
କିନ୍ତୁ କ'ଣ ପାଇଁ? ତମ ହୃଦୟର କଥା ତମେ ବାହାରକୁ ଆଣିବା ପାଇଁ କ'ଣ ପାଇଁ ଚାହୁଁଛ? ଆଉ ଗୋଟେ କଥା, ତମ ହୃଦୟରେ ଏମିତି କୋଉ କଥା ଅଛି ଯୋଉ କଥା ତମେ ମତେ କହିବା ଜରୁରୀ ମନେ କରୁଛ?
ସେଇ କଥା ଯୋଉଟା ତମ ହୃଦୟରେ ବି ଅଛି।
ନାଇଁ ତ, ମୋ ହୃଦୟରେ ସେମିତି କିଛି ବି ନାହିଁ।
ମିଛ, କିଛି ତ କଥା ନିଶ୍ଚୟ ଅଛି।
ନାଁଟା ତାର ପ୍ରେମ। ଯୋଉଟା କେବଳ ତମରି ପାଇଁ। ହଁ ବିଷ୍ଣୁ, କେବଳ ତମରି ପାଇଁ। ଆଉ ତମ ହୃଦୟରେ?
ସେମ୍, ଯୋଉଟା ଏବେ ତମେ କହିଲ। ବହୁତ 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 ସାରା ପ୍ରେମ। କେବଳ ତମରି ପାଇଁ ପ୍ରିୟା, କେବଳ ତମରି ପାଇଁ। I love you, Priya. I love you, I love you, I love you.
Vishnu!
ମୁଁ ଇଏ କ'ଣ ଦେଖିଲି? ବିଷ୍ଣୁ, ବିଷ୍ଣୁ ସେ ପ୍ରିୟାକୁ ପ୍ରପୋଜ କରୁଛି।
I love you, Priya. I love you, I love you.
ନା, ମୋ ପୁଅ ପୁଅ ବିଷ୍ଣୁ, ମୋ ପୁଅ ବିଷ୍ଣୁ ଏମିତି କେବେ ବି ଏମିତି କରିପାରିବନି। ମତେ ସେ ନ ପଚାରି ସେ କେମିତି ପ୍ରପୋଜ କରିଦବ? ନା, ସେ ଏମିତି କରିପାରିବନି। ନା, ସେ ଏମିତି କେବେ ବି କରିପାରିବ, କେବେ ବି ଏମିତି କରିପାରିବନି। ବିଷ୍ଣୁ, ଅମୃତା, ବିଷ୍ଣୁ,
ମାମା,
ଅମୃତା,
ମାମା, କଣ ହେଲା ତମର?
ଆମେ
ମାମା କଣ ହେଲା? ମାମା, ମାମା କଣ ହେଲା?
ଅମୃତା।
ମାମା କଣ ହେଲା?
ମାମା, ମାମା କଣ ହେଇଛି? ଦି, ମାମାଙ୍କର କଣ ହେଲା?
ବିଷ୍ଣୁ, ଏଇଟା ହଉଛି ଆସ୍ତମା। ମାମାଙ୍କର ଆସ୍ତମା ବାହାରିଛି ବୋଲି ସେମିତି ହଉଛନ୍ତି।
ଆମ୍ବୁଲାନ୍ସ ଡାକ, ଜଲ୍ଦି ଆମ୍ବୁଲାନ୍ସ ଡାକ। ମାମା, ମାମା ଆଖି ଖୋଲିବ, ଆଖି ବନ୍ଦ କରିବନି, ଜମା ବି ଆଖି ବନ୍ଦ କରିବନି, ତମର କିଛି ହେବନି ମାମା, ଜଲ୍ଦି। ମାମା
ସୁଜିତ, ଫୋନ ଆଣ, ଜଲ୍ଦି ଯାଅ।
ଜଲ୍ଦି କଲ୍ କର। ମାମା, ମାମା ଆଖି ଖୋଲିବ,
ହ୍ୟାଲୋ, ଆମ୍ବୁଲାନ୍ସ।
ଜଲ୍ଦି।
ବିଷ୍ଣୁ, ମୁଁ ଆମ୍ବୁଲାନ୍ସକୁ ଫୋନ କରିଦେଇଛି, ସେ ଆଉ ଟିକେ ପରେ ଆସିଯିବ। ଚାଲ, ଆମେ ମାମାଙ୍କୁ ବାହାରକୁ ନେଇଯିବା।
ହଁ, ମତେ ହେଲ୍ପ କର, ବାହାରକୁ ନେଇଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।